ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଲେ ସି ଜିନପିଙ୍ଗ, ଡ୍ରାଗନ ହାତୀ ଏକାଠି ହେବେ। ଘଣ୍ଟାଏ ବୈଠକରେ ଚାଲିଲା ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ଓଡ଼ିଆ ନୌକାଚାଳନା ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ନାଁ କରିଥିବାରୁ ଜଣାଇଲେ ଶୁଭେଚ୍ଛା। ଲକ୍ଷ୍ନୌ ବାଣ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ, 6 ମୃତ, ମାଟି ତଳେ ଦବିଲେ ଅନେକ ଶ୍ରମିକ। ଆରପାରିରେ ପବିତ୍ର ରିସ୍ତା ଧାରାବାହିକର ଅଭିନେତ୍ରୀ ପ୍ରିୟା ମରାଠେ 38 ବର୍ଷ ବୟସରେ କ୍ୟାନ୍ସର କାରଣରୁ ବୁଜିଲେ ଆଖି। ରାଜ୍ୟ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ମୋହନ ମାଝୀ। ଆଜି ଆଉ କିଛି ଏନ୍ଏସି ନାଁ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବାଘଛାଲ ବେପାର କରୁଥିଲେ ପୁଲିସ ବାବୁ, ମାଡ଼ି ବସିଲା ବନ ବିଭାଗ। ଭଞ୍ଜନଗର ପଥରାପଲ୍ଲୀ ଗାଁରୁ କଲରାପତରିଆ ବାଘଛାଲ ଜବତ। ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରେ ଗଜପତିର ଅବସରପ୍ରାପ୍ତ ପୁଲିସ ସବ୍ ଇନ୍ସପେକ୍ଟର। କଳାଧନ ପ୍ରସଙ୍ଗରେ କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ପୁଲିସ, ଭିଜିଲାନ୍ସ, ଆୟକର, ଇଡି ଓ ଅନ୍ୟ ତଦନ୍ତକାରୀ ସଂସ୍ଥା ସାମିଲ। ସାର ପାଇଁ ରାସ୍ତାରେ ଚାଷୀ। ମାଲକାନଗିରି ମୋଟୁ ନିକଟରେ ଜାତୀୟ ରାଜପଥ ଅବରୋଧ। ୟୁରିଆ କଳାବଜାରୀ ହେଉଥିବାରୁ ତୀବ୍ର ଅସନ୍ତୋଷ। ବଣାଇ ରେଞ୍ଜରେ ବାଘର ପାଦଚିହ୍ନକୁ ନେଇ ବଢ଼ିଲା ଭୟ। କେଉଁ ବାଘର ଚିହ୍ନ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ବନ ବିଭାଗ। ଚାଲିଛି କଡ଼ା ପାଟ୍ରୋଲିଂ। ମୟୂରଭଞ୍ଜ ଉଦଳାରେ ଗଣଦୁଷ୍କର୍ମ ଘଟଣା, 2 ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ବାହାରେ ବୁଲୁଛନ୍ତି ଆଉ 3। ଚାକିରି ଦେବାକୁ କହି ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ପରେ ଫିଙ୍ଗି ଦେଇଥିଲେ 5 ଯୁବକ।